ଠିକାଦାରଙ୍କ କବଜାରେ ଯୋଡ଼ା ପୌରପାଳିକା। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାର ସମସ୍ତ 14 ଗୋଟି ୱାର୍ଡର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦିନ ଥିଲା ଯୋଡ଼ା ପୌରପାଳିକା ରାଜ୍ୟରେ ଏକ ନମ୍ବର ପୌରପାଳିକାର ମାନ୍ୟତା ହାସଲ କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଉକ୍ତ ପୌରପାଳିକାଟି ଏବେ ସମ୍ପୂର୍ଣ୍ଣ ରୂପେ ଠିକାଦାରଙ୍କ କବଜାରେ ଥିବା ଭଳି ମନେ ହେଉଛି। ରାଜ୍ୟରେ ଏବେ ମାରାତ୍ମକ ଜ୍ୱର ଡେଙ୍ଗୁର କାୟା ବିସ୍ତାର ହୋଇଛି। ଏଥିରୁ ଖଣି ପ୍ରବଣ ସହ ଯୋଡ଼ା ବାଦ୍ ପଡ଼ିବା କେମିତି? ଏବେ ସହରରେ ଅନେକ ରୋଗୀ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥିବାବେଳେ ପୌରପାଳିକା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବା ଏକ ପରିତାପର ବିଷୟ ହୋଇଛି। ସହରର ପରିମଳ ବ୍ୟବସ୍ଥାକୁ ସୁପରିଚାଳନା ନିମନ୍ତେ ଠିକାଦାରମାନଙ୍କୁ ହସ୍ତାନ୍ତର କରାଯାଇଛି। ସେମାନଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନିମନ୍ତେ ଜଣେ ଅଫିସରଙ୍କୁ ମଧ୍ୟ ନିୟୋଜିତ ହୋଇଛି। ହେଲେ ଏହାର କିଛି ସୁଫଳ ମିଳୁନି। ଡେଙ୍ଗୁ ସାଧାରଣତଃ ଏଡିସ୍ ମଶାଙ୍କ ଦ୍ୱାରା ବ୍ୟାପିଥାଏ। ଏହାକୁ ପ୍ରତିରୋଧ କରିବାକୁ ହେଲେ ପ୍ରଥମେ ସହରକୁ ପରିଷ୍କାର ରଖିବା, ସମସ୍ତ ୱାର୍ଡଗୁଡ଼ିକ ମଶା ଧୂଆଁ ଦେବା, ନାଳ ନର୍ଦ୍ଦମାରେ ମଶା ତେଲ ପକାଇବା, ସହରରେ ମଧ୍ୟ ବ୍ଲିଚିଂ ପାଉଡର ଇତ୍ୟାଦି ବ୍ୟବହାର କରିବା କଥା। କିନ୍ତୁ ପୌରପାଳିକାର ଅବହେଳା ଓ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହାର ବ୍ୟବହାର ହେଉନାହିଁ। ସହର ମଧ୍ୟରେ ଅନେକ ସ୍ଥାନରେ ଅଳିଆ ମାସ ମାସ ଧରି ପଡ଼ି ରହୁଛି ମଧ୍ୟ, କିନ୍ତୁ ଠିକାଦାରମାନେ ଉଠାଉନାହାନ୍ତି। ଫଳରେ ଏଡିସ୍ ମଶାଙ୍କର ବଂଶ ବିସ୍ତାର କରିବା ଫଳରେ ସଫଳ ହେଉଛନ୍ତି ସେମାନେ ଓ ସଙ୍ଗେ ସଙ୍ଗେ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଠିକାଦାରମାନେ ପୌରପାଳିକା ବାବୁମାନଙ୍କୁ ମୋଟା ଅଙ୍କର ପିସି ଦେଉଥିବାରୁ କେହି ସେମାନଙ୍କୁ କହିବାକୁ ନାହାନ୍ତି ବୋଲି ଛକ ବଜାରରେ ଚର୍ଚ୍ଚା ଜୋର ଧରିଛି। ତେବେ ଭଲ କରି ଦେଖନ୍ତୁ ଏଇ ଭିଜୁଆଲଟିକୁ। ଏ ହେଉଛି ଯୋଡ଼ା ସହର ମଧ୍ୟରେ ଥିବା କମ୍ପୋଷ୍ଟ ପିଟ୍ ପରିସ୍ରାଗାରର ଇତ୍ୟାଦି। କୋଟି କୋଟି ଟଙ୍କା ଖର୍ଚ୍ଚରେ ଏସବୁ ନିର୍ମାଣ ହୋଇଛି ସତ, କିନ୍ତୁ ସଠିକ୍ ପରିଚାଳନା ଅଭାବରୁ ଏସବୁ ଭୂତ କୋଠି ତଥା ଏଡିସ୍ ମଶାର ବାସସ୍ଥଳୀ ହୋଇଛି। ଏଭଳି ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ଡେଙ୍ଗୁ ଭଳି ମାରାତ୍ମକ ରୋଗକୁ ପ୍ରତିରୋଧ କରିବା ସମ୍ଭବ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ପୂର୍ବରୁ ପୌରପାଳିକା ମଧ୍ୟରେ ମଶା ଧୂଆଁ ଗାଡ଼ି ଅନବରତ ପ୍ରତ୍ୟେକ ୱାର୍ଡ ବୁଲି ବୁଲି ଧୂଆଁ ଦେବା ସହ ଲୋକମାନଙ୍କୁ ସଚେତନ କରାଇବା ଏବଂ ମଶାରୀ ବଣ୍ଟନ ଇତ୍ୟାଦି କରୁଥିଲା। କିନ୍ତୁ ଏବେ ଉକ୍ତ ଧୂଆଁ ମେସିନ୍ଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ଏଥିପ୍ରତି ବିଭାଗୀୟ ଅଧିକାରୀ ତଥା ପୌରାଧ୍ୟକ୍ଷଙ୍କ ଦୃଷ୍ଟି ନ ପଡ଼ିବା ଲଜ୍ଜାଜନକ ବୋଲି ଯୋଡ଼ାବାସୀ କହିଛନ୍ତି।
ପରିଚୟଟା।
ମୁଁ ଲକ୍ଷ୍ମୀଧର ପଣ୍ଡା, ଜଣେ ପୂଜକ, ଯୋଡ଼ା ପୌରପାଳିକା ଅଞ୍ଚଳର ବାସୀ।
ବର୍ତ୍ତମାନ ଯେଉଁ ଦେଖାଯାଇଛି ଡେଙ୍ଗୁର ଭୟାବହତା, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ?
ବର୍ତ୍ତମାନ ଡେଙ୍ଗୁ ସାରା ଓଡ଼ିଶାରେ କାୟା ବିସ୍ତାର କରିସାରିଲାଣି। କେନ୍ଦୁଝର ହେଲା, ଯୋଡ଼ା ହେଲା, ବଡ଼ବିଲ ହେଲା, ସବୁ ଅଞ୍ଚଳରେ ବର୍ତ୍ତମାନ ଘରେ ଘରେ ଡେଙ୍ଗୁ, ଯାହାଫଳରେ କି ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବର୍ତ୍ତମାନ ପାଖ ହସ୍ପିଟାଲରେ ସେମିତି କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ କି ଡେଙ୍ଗୁ ସହିତ ଲଢ଼ି ପାରିଲା ଭଳିଆ। ବର୍ତ୍ତମାନ ଲୋକଙ୍କୁ କେନ୍ଦୁଝର ଯିବାକୁ ପଡ଼ୁଛି, ନହେଲେ ସେଠି କଟକ ରେଫର କରିବାକୁ ପଡ଼ୁଛି। ଆମ ପରିବାରରେ ବି ଜଣଙ୍କର ସେଇଭଳିଆ କଟକ ରେଫର କରିବାକୁ ପଡ଼ିଲା। ମୁଁ ସରକାରଙ୍କ ପାଖରେ ନିବେଦନ କରିବି କି ଏହା ଚେଷ୍ଟା କରନ୍ତୁ କି ଘର ପାଖ ହସ୍ପିଟାଲରେ ଡେଙ୍ଗୁର କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ।
ତେବେ ବର୍ତ୍ତମାନ ଯେଉଁ ଦେଖାଯାଇଛି, ପୌରପାଳିକା ପକ୍ଷରୁ କ'ଣ କ'ଣ ସବୁ ନିଆଯାଉଛି ପଦକ୍ଷେପ?
ବର୍ତ୍ତମାନ ମୁଁ ଯାହା ଦେଖିଲି, ଯୋଡ଼ା ପୌରପାଳିକା ତରଫରୁ ସବୁ ଆରମ୍ଭ ହୋଇସାରିଲାଣି, ଘରେ ଘରେ ଧୂଆଁ ଦେବା, ମଶା ତେଲ ମାରିବା, ଯାହା ଭଲ ଆଉ ଯାହା କଣ୍ଟିନ୍ୟୁଅସଲି ଚାଲୁ ରହୁ, ଘରେ ଘରେ ପହଞ୍ଚିବା ଦରକାର। ଆଉ ସରକାର ବି ଜାଣିବା ଦରକାର ସବୁ ସମସ୍ତଙ୍କ ଘରେ ପହଞ୍ଚିଲା କି ନାହିଁ। ତେଣୁକରି ବର୍ତ୍ତମାନ ବର୍ଷା ପାଗ ବି ଯେମିତି ରହୁଛି, ଆହୁରି ବେଶୀ ସ୍ୱାସ୍ଥ୍ୟ ବିଗୁଡ଼ୁଛି ଲୋକମାନଙ୍କର। ତ ବର୍ତ୍ତମାନ ଯୋଡ଼ା ମ୍ୟୁନିସିପାଲିଟି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସମସ୍ତ ଘରେ ଘରେ ମଶା ତେଲ ଧୂଆଁ ଦିଆଯାଉଛି, ତାକୁ ଜାରି ରଖନ୍ତୁ, ଏତିକି ମୁଁ ନିବେଦନ କରିବି, ଯାହାଫଳରେ ସମସ୍ତେ ସୁସ୍ଥ ରହିବେ।
ଦୁର୍ଯ୍ୟୋଧନ ବାରିକ। ଆଚ୍ଛା, ଏଠି ପରିମାଣରେ ବ୍ୟାପିଛି। ବ୍ୟାପିଲା ପରେ ଆମକୁ ଏଠି କୌଣସି ମ୍ୟୁନିସିପାଲିଟି ତରଫରୁ କିମ୍ବା କୌଣସି ଜାଗାରୁ କିମ୍ବା ମ୍ୟୁନିସିପାଲିଟି କଚଡ଼ା ଗାଡ଼ି ବି ଏଠିକି ଆସୁନି ସଫା କରିବା ପାଇଁ। ମ୍ୟୁନିସିପାଲିଟି ବାଲା କୌଣସି ସଫା କରିବା ପାଇଁ ଆସୁନାହାନ୍ତି। ଏଠି କାଉନସିଲର ବି ସୁଦ୍ଧା କେବେ ଆସିକି ପଚାରୁନାହିଁ ଯେ ତୁମର କ'ଣ ଅସୁବିଧା ହେଇଛି, କ'ଣ କରିଛି। ଯେ ଏମାନେ ଯେ ମ୍ୟୁନିସିପାଲିଟି ବାଲା ବି ସୁଦ୍ଧା ଆସିକି ପଚାରୁନାହାନ୍ତି। ଖାଲି ଆମକୁ ଆଶା ମା' ମାନେ ଆସିକି ପଚାରୁଛନ୍ତି ଯେ ତୁମର ଅସୁବିଧା କ'ଣ ହେଇଛି, ସେମାନେ ଲେଖେଇକି ନେଉଛନ୍ତି। କିନ୍ତୁ ଆମର ପ୍ରୋବ୍ଲେମଟା କ'ଣ ହେଇଛି, ଆମ ଉଲିହାଟି କିମ୍ବା ଆମ 7 ନମ୍ବର ୱାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଜିନିଷଟା ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବାଲା କୌଣସି ପଚାରିଲେନି କିମ୍ବା କଚଡ଼ା ଗାଡ଼ି ଆସିକି କୌଣସି ଇଏ କଲେନି। ସେ ଜିନିଷଟାକୁ ଆମକୁ ମ୍ୟୁନିସିପାଲିଟି ଆସିକି କୌଣସି ପଚାରୁ କିମ୍ବା ଆମର କ'ଣ ହେଇଛି, କେଉଁ ଆମେ ଫେର ଆମେ ଭୋଟ ଦେଲାବେଳେ ଆମେ ଯେମିତି ଭୋଟ ଦେଉଛୁ, ସେଇଭଳିଆ ଯେମିତି ଆମ ଘର ଘରେ ଆସିକି ସେମାନେ ବୁଲୁଛନ୍ତି, ସେଇଭଳିଆ ଆକାରରେ ସେମାନେ ଆସିକି ଆମକୁ କାହିଁ ପଚାରୁନାହାନ୍ତି ଯେ ତୁମର ଅସୁବିଧାଟା କ'ଣ ହେଇଛି। ଆମେ ଏଠି ପଇସା ଲକ୍ଷ ଲକ୍ଷ ଟଙ୍କା ସାରିକି ଆମେ ସୋମ୍ ହସ୍ପିଟାଲ ନେଇକି ଦୌଡ଼ିକି ଯାଉଛୁ, ସବୁକିଛି ଇଏ କରୁଛୁ। ମ୍ୟୁନିସିପାଲିଟି ଆମକୁ ସେଇଟା କିଛି କୌଣସି ଆଲୋଚନା କରୁଛି କି ଆସିକି ଯେ ତୁମର କ'ଣ ଅସୁବିଧା ହେଇଛି, ଆମକୁ କିଛି ସାହାଯ୍ୟ ମିଳୁଛି? କୌଣସି ସାହାଯ୍ୟ ମିଳୁନି। କିମ୍ବା କୌଣସି କଚଡ଼ା ଗାଡ଼ି ଏଠିକି ଆମେ କହିଲା ବେଳକୁ କଚଡ଼ା ଗାଡ଼ି ବାଲା କହୁଛି ଯେ ତୁମେ ଯାଇକି ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କର।
ଆମେ କ'ଣ ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କରିବା ପାଇଁ ଆମେ ଭୋଟ ଦେଇଥିଲୁ? ହେଁ, ଆମକୁ ସେଇଟା।
ଆପଣଙ୍କ ପରିଚୟ?
ମୁଁ ମାନସ ମହାନ୍ତି, ଯୋଡ଼ା ପୌରପାଳିକା ଅଞ୍ଚଳରେ ରହେ।
ମୁଁ କହୁଛି, ଯେଉଁ ଡେଙ୍ଗୁ ପାଇଁ ମାନେ ପୁରା ବସ୍ତି ଡେଙ୍ଗୁରେ ପୁରା ଇଏ, ବର୍ତ୍ତମାନ ମେଡ଼ିକାଲରେ ସିଟ୍ ବି ନାହିଁ। ବର୍ତ୍ତମାନ ଲୋକ ଯାଉଛନ୍ତି କଟକ ମେଡ଼ିକାଲ ପହଞ୍ଚି ଗଲେଣି। ତାଙ୍କ ବିଷୟରେ କିଛି।
ଏ ଅବସ୍ଥା ସମ୍ପର୍କରେ ଯଦି କୁହାଯିବ, ଏଥିରେ ପ୍ରଥମତଃ ବସ୍ତି ଅଞ୍ଚଳ, ଯୋଡ଼ା ଗୋଟେ ସ୍ଲମ୍ ଏରିଆ। ଯୋଡ଼ା ପୌରପାଳିକାରେ ବହୁତ ଗୁଡ଼ିଏ ସ୍ଲମ୍ ଅଞ୍ଚଳ ରହେ ଏବଂ ଏଇ ଯେଉଁ ସ୍ଲମ୍ ଅଞ୍ଚଳ ରହିଛି, ଯେଉଁ ବସ୍ତି ଅଞ୍ଚଳ ରହିଛି, ଏଇ ବସ୍ତି ଅଞ୍ଚଳରେ ପରିମଳର ବ୍ୟବସ୍ଥା ସେତେ ପରିମାଣର ଭଲ ନୁହେଁ, ଯେଉଁଟାକି ବର୍ତ୍ତମାନ ଯଦିଓ ମ୍ୟୁନିସିପାଲିଟି ଅଣ୍ଟା ଭିଡ଼ିଛି, କିନ୍ତୁ ସେତେବେଳକୁ ଅତି ବିଳମ୍ବ ହେଇଗଲାଣି। ଆପଣ ଦେଖନ୍ତୁ, ଯୋଡ଼ା, ଜୁରୁଡ଼ି, ବାମ୍ବାରୀ ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁର କାୟା ବିସ୍ତାର କରିସାରିଛି। ତେବେ ଡେଙ୍ଗୁ ମଶାକୁ ପ୍ରତିହତ କରିବା ପାଇଁ ପ୍ରତିଦିନ ଧୂଆଁ ଦେବା କଥା, ପୌରପାଳିକା ପକ୍ଷରୁ ପରିମଳ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା କଥା, ଯାହାକି ପୂର୍ବରୁ ନିଶ୍ଚିତ ଭାବେ ଏଥିରେ ଟିକେ କୋହଳ କରାଯାଇଥିଲା। କିନ୍ତୁ ଏବେ ପୌରପାଳିକା ଯଦିଓ କରୁଛି। ଏବଂ ଦ୍ୱିତୀୟ କଥା, ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ନେଇ କୌଣସି ଖବର ନାହିଁ। କାରଣ ସବୁଠାରୁ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ଏଇଥିପାଇଁ ଖବର ପାଉନି, ଯାହା ଡାକ୍ତରମାନେ କହୁଛନ୍ତି ଯେ ଏଠି ଡେଙ୍ଗୁ ହେଲା ମାତ୍ରେ ଡେଙ୍ଗୁ ରୋଗୀମାନେ ସିଧାସଳଖ କେନ୍ଦୁଝର ପଳାଉଛନ୍ତି କିମ୍ବା କଟକ ଭୁବନେଶ୍ୱର ପଳାଉଛନ୍ତି। ଡେଙ୍ଗୁଟା ଏତେ ଭୟର ବାତାବରଣ ସୃଷ୍ଟି କରିଛି ଏ ଅଞ୍ଚଳରେ। ତେଣୁକରି ଡେଙ୍ଗୁକୁ ବର୍ତ୍ତମାନ ପ୍ରତିହତ କରିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେବା ଉଚିତ ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଉଚିତ।
ଯୋଡ଼ାରୁ ଆମ ପ୍ରତିନିଧି ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ।